କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଅଭିନେତ୍ରୀ ଲିପ୍ସା ଶତପଥୀ ଓରଫ ମିଠି ଏବେ କ'ଣ କରୁଛନ୍ତି ଏବଂ କେଉଁଠି ରହୁଛନ୍ତି, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚୁଲବୁଲି ଅଭିନେତ୍ରୀ ମିଠି ହେ ଗୌରା ଏବଂ କୋଇଲି କୁହୁକୁ ପରି ସୁପରହିଟ୍ ଓଡ଼ିଆ ଆଲବମରେ ଅଭିନୟ ପରେ ଏକ ପରିଚିତ ନାଁ ହୋଇଯାଇଥିଲେ। ଚୁଲବୁଲି ଅଭିନେତ୍ରୀ ଲିପ୍ସା ଶତପଥୀ ଓରଫ ମିଠି ପାଖାପାଖି 800ରୁ ଅଧିକ ଆଲବମରେ ନାୟିକା ବନିଥିବା ମିଠିଙ୍କ ନୃତ୍ୟ ଅଭିନୟକୁ ଲକ୍ଷ ଲକ୍ଷ ଦର୍ଶକ ପସନ୍ଦ କରିଥିଲେ। ଢେଙ୍କାନାଳରେ ଜନ୍ମିତ ଲିପ୍ସା ଶତପଥୀ ଓରଫ ମିଠି ନୂଆଦିଲ୍ଲୀସ୍ଥିତ ଆଇଆଇଟିଟିଏମ୍ରେ ଟୁରିଜିୟମରେ ଡ୍ରାମା କରିବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହାଛଡ଼ା ସାମ୍ବାଦିକ ଓ ଗଣଯୋଗାଯୋଗରେ ମଧ୍ୟ ସେ ସ୍ନାତକୋତ୍ତର କରିଛନ୍ତି। 2002 ମସିହାରେ ସେ ସାର୍ଥକ ସିରିଏଲରେ ଏଣ୍ଟ୍ରି କରିଥିଲେ। 2005 ମସିହାରେ ରାଜୁ ମିଶ୍ର ତାଙ୍କୁ ଜୀବନ ମୃତ୍ୟୁ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। 2008 ମସିହାରେ ଛାତି ଚିରିଦେଲେ ତୁ ଭଳି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସେ ଓଡ଼ିଆ ସିନେ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ। 2 ଅଗଷ୍ଟ 2017 ମସିହାରେ ଓଡ଼ିଆ ଆଲବମ ଅଭିନେତ୍ରୀ ଲିପ୍ସା ଶତପଥୀ ଓରଫ ମିଠି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ମୁମ୍ବାଇରେ ତାଙ୍କର ସୁନାର ସଂସାର ସହିତ ସେ ସୁଖରେ ଜୀବନଯାପନ କରୁଛନ୍ତି। ତେବେ ଏ ଗୌରା ଏବଂ କୋହିଲି କୁହୁ କୁହୁ ଭଳି 800ରୁ ଅଧିକ ଆଲବମ୍ କରିଥିବା ଲିପ୍ସା ଶତପଥୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ତାଙ୍କର କେଉଁ ଗୀତଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।